୧୯୧୯ ମସିହାର କଥା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀର ମୋହଭଙ୍ଗ ହେଲା। ଆଶା ଆଶାରେ ହିଁ ରହିଗଲା, ଫଳବତୀ ହେଲାନି।
ଯୁଦ୍ଧ ସରିଗଲା ସତ, କିନ୍ତୁ ଯୁଦ୍ଧ ଶେଷରେ ଦେଶର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା।
ଇଟାଲୀର ଏମିତି ଶୋଚନୀୟ ଅବସ୍ଥାର କିଛି ବର୍ଷ ପୂର୍ବରୁ ୧୮୮୩ ମସିହାରେ ଇଟାଲୀର ରୋମାନଠାରେ ଜନ୍ମ ନେଇଥିଲେ ବେନିଟୋ ମୁଶୋଲିନୀ।
କ୍ରମଶଃ ମୁଶୋଲିନ ବଡ଼ ହେଲେ। ସ୍ଥାନୀୟ ଏକ ବିଦ୍ୟାଳୟରେ ସେ ଶିକ୍ଷକତା କଲେ। ଇଟାଲୀରେ ସେତେବେଳେ ଭଲ ସମୟ ଚାଲୁନଥାଏ। ମୁଶୋଲିନ ପିଲାଟି ଦିନରୁ ଥିଲେ ଦେଶପ୍ରେମୀ। ଇଟାଲୀ ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ହେଉ, ଏହା ହିଁ ସେ ଚାହୁଁଥିଲେ। ଏମିତି ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା।
ମୁଶୋଲିନୀ ଏହି ଯୁଦ୍ଧରେ ଜଣେ ସୈନିକ ଭାବେ ଯୋଗ ଦେଇଥିଲେ। କ୍ରମଶଃ ସେ ପ୍ରତିଷ୍ଠିତ ହେବାକୁ ଲାଗିଲେ। ସେ କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ଦଳ ଗଠନ କଲେ, ଯାହାର ନାମ ଥିଲା ଫାସିବାଦ ଦଳ। ଏମାନଙ୍କର ଉଦ୍ଦେଶ୍ୟ ଥିଲା ସମାଜବାଦୀ ଦଳ ଓ ଏହାର ଚିନ୍ତାଧାରାକୁ ବିରୋଧ କରିବା। ଏହି ଦଳ କଳାକୁର୍ତ୍ତା ପିନ୍ଧି ସଶସ୍ତ୍ର ସଂଗ୍ରାମ କରିବା ପାଇଁ ଅଣ୍ଟା ଭିଡ଼ିଲେ।
ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଇଟାଲୀକୁ ନୂତନ ତଥା ଦୃଷ୍ଟାନ୍ତମୂଳକ ନେତୃତ୍ୱ ନେବା ପାଇଁ ଆଗେଇ ଆସିଲେ ବେନିଟୋ ମୁଶୋଲିନ।
ସେ ଅନୁଭବ କରିଥିଲେ, ଯେତେଦିନ ପର୍ଯ୍ୟନ୍ତ ଇଟାଲୀରେ ସାମ୍ୟବାଦ ଏବଂ ସମାଜବାଦ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଇଟାଲୀର ଜନସାଧାରଣ ଶାନ୍ତିରେ ନିଶ୍ୱାସ ମାରିପାରିବେନି।
ପ୍ରଥମ ବିଶ୍ୱଯୁଦ୍ଧ ପରର ଘଟଣା ତାଙ୍କୁ ସବୁବେଳେ ବ୍ୟଥିତ କରୁଥାଏ। ସେ ସମୟର ଇଟାଲୀ ରାଜାଙ୍କର ସ୍ୱପ୍ନ କ୍ରମଶଃ ଧରାଶାୟୀ ହେବାକୁ ଲାଗିଲା। ଏହାଦ୍ୱାରା ଇଟାଲୀର ନୂତନ ରାଜ୍ୟଲାଭ ଆଶା ସଫଳ ହେଲା ନାହିଁ ଏବଂ ଇଂଲଣ୍ଡ ଓ ଫ୍ରାନ୍ସର କୂଟନୀତି ଯୋଗୁଁ ପ୍ୟାରିସର ଶାନ୍ତି ସମ୍ମିଳନୀରେ ମଧ୍ୟ ଇଟାଲୀକୁ କିଛି ଲାଭ ମିଳିଲା ନାହିଁ।
ବିଜୟୀ ଶକ୍ତି ଭାବରେ ଇଟାଲୀର ଯେଉଁ ଅହମିକା ଥିଲା, ସିଏ କ୍ରମଶଃ ଧୂଳିସାତ ହୋଇଗଲା। ଜାତୀୟ ସମ୍ମାନ କ୍ଷୁଣ୍ଣ ହେବାକୁ ଲାଗିଲା। ଇଟାଲୀର ତତ୍କାଳୀନ ରାଜା ଓ ତାଙ୍କର ଗଣତାନ୍ତ୍ରିକ ସରକାର ଦେଶରୁ ଅରାଜକତା ଦୂର କରିବା ପାଇଁ ସମର୍ଥ ହେଲେ ନାହିଁ, ବରଂ ସବୁଆଡ଼େ ଶ୍ରମିକ ଅଶାନ୍ତି, ଧର୍ମଘଟ ଆଉ ହିଂସାକାଣ୍ଡ ଇଟାଲୀକୁ କବଳିତ କରିବାକୁ ଲାଗିଲା।
ବେନିଟୋ ମୁଶୋଲିନୀ ଥିଲେ ଅସମ୍ଭବ ଭାବରେ ଜିଦଖୋର। ଯୁଦ୍ଧ ଫେରନ୍ତା ବେକାର ସୈନିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ସେ ଆରମ୍ଭ କଲେ ରାଜତନ୍ତ୍ର ବିରୋଧୀ ଅଭିଯାନ। କ୍ରମଶଃ ତାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଦଳ ଇଟାଲୀର ବିଭିନ୍ନ ଅଞ୍ଚଳକୁ ବିସ୍ତାର ଲାଭ କଲା।
ସମାଜବାଦୀ ଓ ସାମ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ମୁସୋଲିନୀଙ୍କ ଦ୍ୱାରା ପ୍ରତିଷ୍ଠିତ ଦଳ ସଂକଳ୍ପବଦ୍ଧ ହେଲା। ଫଳରେ ଦେଶରେ ଧନୀ, ପୁଞ୍ଜିପତି ଓ ବ୍ୟବସାୟୀ, ଯେଉଁମାନେ କି ଶ୍ରମିକମାନଙ୍କର ଆନ୍ଦୋଳନ ଯୋଗୁଁ ଭୀତତ୍ରସ୍ତ ହୋଇ ରହିଥିଲେ, ସେମାନେ ମୁସୋଲିନୀଙ୍କ ଦଳକୁ ସମର୍ଥନ କରିବାକୁ ଲାଗିଲେ। ଏହି ମୁସୋଲିନୀଙ୍କ ଦଳ ଶେଷରେ ଫାସିବାଦୀ ନାମରେ ପରିଚିତ ହେଲା।
ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦର ସୃଷ୍ଟି, ଯାହାର ଅର୍ଥ ହେଲା ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ଦଳୀୟ ସଂକେତ ଭାବରେ କୁରାଢ଼ୀ ସହ କାଠବିଡ଼ାକୁ ବ୍ୟବହାର କରାଯାଉଥିବାରୁ ସେହି ଦଳକୁ ଫାସିବାଦୀ ଦଳ ଓ ଏହାର ଚିନ୍ତାଧାରାକୁ ଫାସିବାଦ ବୋଲି କୁହାଯାଏ।
ଏମାନଙ୍କର ଉଦ୍ଦେଶ୍ୟ ଥିଲା ସମାଜବାଦୀ ଏବଂ ସାମ୍ୟବାଦୀମାନଙ୍କୁ ବିରୋଧ କରିବା। ଏହି ସଶସ୍ତ୍ର ବାହିନୀର ସମସ୍ତ ସ୍ୱେଚ୍ଛାସେବୀ କଳାକୁର୍ତ୍ତା ପରିଧାନ କରି ଦେଶରେ ଆତଙ୍କ ସୃଷ୍ଟି କରିବାକୁ ଲାଗିଲେ। ଫଳରେ କମ୍ୟୁନିଷ୍ଟ ଏବଂ ଫାସିଷ୍ଟମାନଙ୍କ ମଧ୍ୟରେ ସମ୍ପର୍କ ଲାଗି ରହିଲା।
ମୁସୋଲିନଙ୍କ ଉଦ୍ଦେଶ୍ୟ ଥିଲା ଦେଶର ସମସ୍ତ ଶାସନ କ୍ଷମତାକୁ ନିଜ ହାତକୁ ନେଇ ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ୧୯୨୨ ମସିହା ଅକ୍ଟୋବର ୨୮ ତାରିଖରେ ଫାସିବାଦୀ ଦଳ ଇଟାଲୀର ରାଜଧାନୀ ରୋମ୍ ଅଭିମୁଖେ ଅଗ୍ରସର ହେଲେ। ଏଥିରେ ଭୟଭୀତ ହୋଇ ତୃତୀୟ ଭିକ୍ଟର ଇମାନୁଏଲ ବାଧ୍ୟ ହୋଇ ମୁସୋଲିନଙ୍କୁ ଆମନ୍ତ୍ରଣ କଲେ ଓ ମୁଶୋଲିନ ପ୍ରଧାନମନ୍ତ୍ରୀ ହେଲେ।
ଦେଶରେ ଶାନ୍ତି ସଦ୍ଭାବନା ଫେରାଇ ଆଣିବା ସହ ଦେଶର ନିରାପତ୍ତା ରକ୍ଷା କରିବା ଉଦ୍ଦେଶ୍ୟରେ ତୃତୀୟ ଭିକ୍ଟର ଇମାନୁଏଲ ଯେଉଁ ପଦକ୍ଷେପ ନେଇ ମୁସୋଲିନଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ମୁଶୋଲିନ ପ୍ରଧାନମନ୍ତ୍ରୀ ହେବା ପରେ ତାହା ଯେ ଏମିତି ବଦଳିଯିବ, ଏକଥା ତୃତୀୟ ଭିକ୍ଟର ଇମାନୁଏଲ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଦେଶରେ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ବଦ୍ଧପରିକର ଥିବା ମୁଶୋଲିନ ସମାଜବାଦୀ ଏବଂ ସାମ୍ୟବାଦୀ ନେତାମାନଙ୍କୁ ହତ୍ୟା କରିବାକୁ ଲାଗିଲେ। ଅନେକଙ୍କୁ ବନ୍ଦୀ କରି ରଖାଗଲା ଏବଂ ଅନେକ ନେତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଗଲା। ନିଜର ସୁବିଧା ଦୃଷ୍ଟିରୁ ମୁଶୋଲିନ ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ କଲେ।
1924 ମସିହାରେ ଅନୁଷ୍ଠିତ ନିର୍ବାଚନରେ ଫାସିବାଦୀ ଦଳ ବିପୁଳ ଜନସମର୍ଥନ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିବାରୁ ପାର୍ଲିଆମେଣ୍ଟ ଗଠନ କଲା। ମୁଶୋଲିନଙ୍କ କ୍ଷମତା ଆଶାତୀତ ଭାବରେ ବୃଦ୍ଧି ପାଇଲା। ସେ ହେଲେ ଏକଛତ୍ରବାଦୀ ଶାସକ ମୁଶୋଲିନୀ।
ଜନସାଧାରଣଙ୍କର ବିଶ୍ୱାସ ଥିଲା, ଦେଶରୁ ଅରାଜକତା ଦୂର କରିବାରେ ଫାସିବାଦୀ ଦଳ ହିଁ ସମର୍ଥ। ତେଣୁ ସେନାବାହିନୀ, ପୁଞ୍ଜିପତି ଓ ବ୍ୟବସାୟୀ ଗୋଷ୍ଠୀ ନିଜ ନିଜର ସ୍ୱାର୍ଥ ଦୃଷ୍ଟିରୁ ଏହି ଦଳକୁ ସମର୍ଥନ କଲେ ଓ ଏହାର ପ୍ରଭାବ ବିସ୍ତାରରେ ସାହାଯ୍ୟ କଲେ। ଏକଛତ୍ରବାଦୀ ଶାସକ ମୁଶୋଲିନଙ୍କର ଶାସନ ପ୍ରଣାଳୀ ଏକ ପ୍ରକାର ବାଧ୍ୟ କରିଥିଲା ଇଟାଲୀର ଜନସାଧାରଣଙ୍କୁ ଫାସିବାଦ ଆଗରେ ମୁଣ୍ଡ ନୁଆଁଇବା ପାଇଁ।